ପୁରୀ ବେଳାଭୂମିରୁ ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଯୋଡ଼ି ହେଉଛନ୍ତି। ପ୍ରଦ୍ୟୁମ୍ନ, ପୁରୀରେ କ'ଣ ସ୍ଥିତି ଦେଖୁଛନ୍ତି ଆପଣ? ସମୁଦ୍ର କେତେ ଅଶାନ୍ତ ରହିଛି, ବଡ଼ ଜୁଆର ଉଠିବ ବୋଲି ଯାହା ସୂଚନା ରହିଛି, ପ୍ରଦ୍ୟୁମ୍ନ?
ଦେଖନ୍ତୁ, ଜୁଆର ତ ଉଠୁଛି। ଗତକାଲି ଆମେ ଯେତେବେଳେ ଦେଖୁଥିଲୁ ଯେ ସମୁଦ୍ର ସମ୍ପୂର୍ଣ୍ଣ ଭାବେ ଶାନ୍ତ ଥିଲା, ଗୋଟେ ନଦୀ ଭଳି ଦେଖାଯାଉଥିଲା। କିନ୍ତୁ ଆଜି ଆମେ ପୁରା ଚିତ୍ର ଯଦି ଦେଖିବା, ତାହେଲେ ସମୁଦ୍ର କୂଳରେ ଯେ ସମ୍ପୂର୍ଣ୍ଣ ଭାବେ ସମୁଦ୍ର ଜୁଆରିଆ ରହିଛି। ଅଧିକାଂଶ ସ୍ଥାନରେ ଆପଣ ଦେଖିବେ ଯେ ଉଚ୍ଚ ଉଚ୍ଚ 2 ମିଟର ପାଖାପାଖି ବି ଜୁଆର ଉଠିବାର ଆମେ ଦେଖୁଛୁ। ଏବଂ ଆଉ ଗୋଟିଏ କଥା ହେଉଛି, ଯେହେତୁ ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳରେ ବର୍ତ୍ତମାନ ବହୁ ସଂଖ୍ୟାରେ ପର୍ଯ୍ୟଟକ ମଧ୍ୟ ବିଭିନ୍ନ ସ୍ଥାନରେ ରହିଛନ୍ତି, ତେଣୁ ଆଜି ସକାଳୁ ବର୍ତ୍ତମାନ ପ୍ରଶାସନ ପାଇଁ ଗୋଟିଏ ବଡ଼ ମୁଣ୍ଡ ବ୍ୟଥାର କାରଣ ହେଇଛି କିନ୍ତୁ ଯେଉଁ ପର୍ଯ୍ୟଟକମାନେ ଅଛନ୍ତି ସେମାନଙ୍କୁ କେମିତି ବେଳାଭୂମିରୁ ହଟାଯିବ। ଏବଂ ବିଶେଷ କରି ଆପଣ ଜାଣିଥିବେ ଯେ ଯେହେତୁ ବହୁତ ଗୁଡ଼ିଏ ଟ୍ରେନ୍ କ୍ୟାନସଲ୍ ହେଇଯାଇଛି, ବହୁତ ଅଛନ୍ତି ପର୍ଯ୍ୟଟକ ଯେଉଁମାନେ ବର୍ତ୍ତମାନ ସୁଦ୍ଧା ମଧ୍ୟ ବେଳାଭୂମିରେ ରହିଛନ୍ତି ଏବଂ ତା ସହିତ ବେଳାଭୂମିରେ ଥିବା ହୋଟେଲ ଗୁଡ଼ିକରେ ମଧ୍ୟ ରହିଛନ୍ତି। ତେଣୁ ସେମାନଙ୍କୁ କିଭଳି ସେ ସବୁ ସ୍ଥାନରୁ ହଟାଯିବ, ସେମାନଙ୍କୁ ବେଳାଭୂମିରୁ ବାହାର କରାଯିବ, ସେଥିପାଇଁ ପ୍ରଶାସନ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଉଛି ଏବଂ ଯେଉଁ ପର୍ଯ୍ୟଟକମାନେ ଅଛନ୍ତି ସେମାନଙ୍କୁ ମଧ୍ୟ କଢ଼ାଯାଉଛି। ଦେଖୁଥିବେ ଆପଣ ଯେ ବର୍ତ୍ତମାନ ପର୍ଯ୍ୟଟକମାନଙ୍କୁ କିଭଳି ବେଳାଭୂମିରୁ ବାହାର କରାଯିବ, ସେଥିପାଇଁ ବର୍ତ୍ତମାନ ଡାକବାଜି ଯନ୍ତ୍ର ସାହାଯ୍ୟରେ ମଧ୍ୟ ବର୍ତ୍ତମାନ ସମସ୍ତଙ୍କୁ କୁହାଯାଉଛି ସେମାନେ ବେଳାଭୂମିକୁ ଯାଆନ୍ତୁ ନାହିଁ, କାରଣ ବର୍ତ୍ତମାନ ବେଳାଭୂମିର ଯେଉଁ ରହିଛି ସମୁଦ୍ର ଅଶାନ୍ତ ରହିଛି, ସେଥିପାଇଁ ସମସ୍ତଙ୍କୁ ସୂଚନା ମଧ୍ୟ ଦିଆଯାଉଛି। ନିଜେ ଏସ୍ପି ମଧ୍ୟ ପୁଲିସ ଫୋର୍ସ ସହ ପହଞ୍ଚି ସମସ୍ତ ଯେଉଁ ଜନସାଧାରଣ ରହିଥିଲେ ବା ଯେଉଁମାନେ ପର୍ଯ୍ୟଟକ ଥିଲେ, ଯେଉଁମାନେ କି ସମୁଦ୍ର କୂଳରେ ଥିଲେ, ସେମାନଙ୍କୁ ସମସ୍ତଙ୍କୁ ହଟେଇବାର ବ୍ୟବସ୍ଥା କରାଯାଇଛି। ଏବଂ ଆପଣ ଜାଣିଥିବେ ଯେ ଯେହେତୁ ପୁରୀରେ ପାଖାପାଖି 6ଟି ବ୍ଲକ ଯେଉଁଠି ଅତି ଅଧିକ ଭାବରେ ସେଠାରେ ସମ୍ଭାବନା ରହିଛି, ଆଶଙ୍କା ରହିଛି ଯେ ସେଠାରେ ଅଧିକ ସମୁଦ୍ର ମାଡ଼ି ଆସିବାର ସମ୍ଭାବନା ରହିଛି। ଆପଣ ଦେଖୁଥିବେ ଯେ ପୁରୀ ଏସ୍ପି ବିଶାଲ ସିଂ ସେ ମଧ୍ୟ ନିଜେ ପୁଲିସ ଫୋର୍ସ ସହ ପୁରାପୁରି ସମୁଦ୍ର କୂଳକୁ ଖାଲି କରିବା ପାଇଁ ଉଦ୍ୟମ କରୁଛନ୍ତି, କାରଣ ଆପଣ ଜାଣିଥିବେ ଯେ ସମୁଦ୍ରରେ ଯେହେତୁ ଜୁଜାରିଆ ରହୁଛି ଏବଂ ବିଶେଷ କରି ପୁରୀରେ ବର୍ତ୍ତମାନ ପର୍ଯ୍ୟଟକ ସଂଖ୍ୟା ମଧ୍ୟ ଅଧିକା ରହିଛି, ତେଣୁ ପୋଲିସ ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ ଅଛି ଯେ ଏତେ ବଡ଼ ସମୁଦ୍ର କୂଳ ରହିଛି ଏବଂ ସେସବୁ ସ୍ଥାନରୁ କେମିତି ଭାବରେ ଯେଉଁ ପର୍ଯ୍ୟଟକମାନେ ଅଛନ୍ତି ସେମାନଙ୍କୁ ହଟେଇ ଦିଆଯିବ। ଯେହେତୁ ରେଡ୍ ୱାର୍ଣ୍ଣିଂ ପୁରୀକୁ ଜାରି କରାଯାଇଛି, ଯଦିଓ କିଛି ସମୟ ପୂର୍ବରୁ ଆଇଏମ୍ଡି ଡିଜି ମଧ୍ୟ ସୂଚନା ଦେଇଛନ୍ତି ଯେ ଯେଉଁ ବାତ୍ୟା କ୍ରମଶଃ ଦୁର୍ବଳ ହେଉଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ପୁରୀରେ ଯାହା ସ୍ଥିତି ରହିଛି, ଯେଉଁଭଳି ଭାବରେ ପବନର ସ୍ପିଡ୍ ମଧ୍ୟ ରହିଛି ଏବଂ ଯେଉଁଭଳି ଭାବରେ ମଝିରେ ମଝିରେ ବର୍ଷା ହେଉଛି, ତେଣୁ ବାତ୍ୟାର ଯେଉଁ ଆଶଙ୍କା ରହିଛି, ଜନସାଧାରଣଙ୍କ ମଧ୍ୟରେ ସେ ଭୟ ରହିଛି। ତେଣୁ ପୁଲିସ ଏବଂ ପ୍ରଶାସନ ତରଫରୁ ଗୋଟିଏ ବଡ଼ ଚ୍ୟାଲେଞ୍ଜ ଏହାକୁ କୁହାଯାଇପାରିବ ଯେ କିଭଳି ଭାବରେ ଯେଉଁ ପର୍ଯ୍ୟଟକମାନେ ଅଛନ୍ତି ସେମାନଙ୍କୁ ବେଳାଭୂମିରୁ ହଟାଯିବ ଏବଂ ସମୁଦ୍ର କୂଳରେ ଯେତେ ଗୁଡ଼ିଏ ହୋଟେଲ ରହିଛି, ଯେତେ ଗୁଡ଼ିଏ ଲଜିଂ ରହିଛି, ସେସବୁ ସ୍ଥାନରେ ସେଇ ଯେଉଁ ପର୍ଯ୍ୟଟକମାନେ ଅଛନ୍ତି ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ କେମିତି ନିଆଯିବ, ସେଥିପାଇଁ ପ୍ରୟାସ ଜାରି ରହିଛି। ଜିଲ୍ଲା ପ୍ରଶାସନ ତରଫରୁ ସମ୍ପୂର୍ଣ୍ଣ ଭାବେ ସତର୍କ କରିଦିଆଯାଇଛି ସବୁ ହୋଟେଲମାନଙ୍କୁ, ଲଜିଂମାନଙ୍କୁ, ଯେଉଁମାନେ ସମୁଦ୍ର ପାଖାପାଖି ଅଞ୍ଚଳ ଅଛନ୍ତି ସେମାନେ ନିରାପଦ ସ୍ଥାନକୁ ଯାଆନ୍ତୁ ଏବଂ ଯେଉଁମାନଙ୍କର ଟ୍ରେନ୍ କ୍ୟାନସଲ୍ ମଧ୍ୟ ହେଇଛି, ଯେଉଁମାନଙ୍କୁ ରହିବା ପାଇଁ କିଛି ଅସୁବିଧା ହେଉଛି, ସେମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରିବା ପାଇଁ ମଧ୍ୟ ଯେଉଁ ହୋଟେଲ ଆସୋସିଏସନକୁ କୁହାଯାଇଛି, ଯାହାଫଳରେ ଯେଉଁ ପର୍ଯ୍ୟଟକମାନେ ଅଛନ୍ତି ସେମାନେ ସୁରକ୍ଷିତ ରହିପାରିବେ। ଏବଂ ବିଶେଷ କରି ଆପଣ ଦେଖିବେ ଯେ ପୁରୀ ଜିଲ୍ଲାରେ ପାଖାପାଖି ଯେଉଁ 170ଟି ବାତ୍ୟା ଆଶ୍ରୟସ୍ଥଳ ରହିଛି, ସେସବୁ ଅଞ୍ଚଳରେ ବାତ୍ୟା ଆଶ୍ରୟକୁ ସମ୍ପୂର୍ଣ୍ଣ ସଜାଗ ରଖାଯାଇଛି ଏବଂ ପ୍ରାୟ 400 ସ୍କୁଲକୁ ମଧ୍ୟ ସଜାଗ ରଖାଯାଇଛି ଏବଂ ସେଠାରେ ମଧ୍ୟ ଶୁଖିଲା ଖାଦ୍ୟ ହେଉ କିମ୍ବା ତା ସହିତ ମଧ୍ୟ ଅନ୍ୟାନ୍ୟ। ପୁରୀର ବିଧାୟକ ମଧ୍ୟ ଆସି ଯୋଡ଼ି ହେଇଛନ୍ତି ସମୁଦ୍ର କୂଳରେ ଏବଂ ସମସ୍ତଙ୍କୁ ମଧ୍ୟ ବର୍ତ୍ତମାନ ଅନୁରୋଧ କରାଯାଉଛି ସେମାନେ କେମିତି ଯାଆନ୍ତୁ, ସେଠାକୁ ନ ଯାଆନ୍ତୁ।
ବିଲକୁଲ ପ୍ରଦ୍ୟୁମ୍ନ, ଆପଣ ଯେମିତି ତମାମ ସୂଚନା ଦେଖାଉଥିଲେ, ବର୍ତ୍ତମାନ ସେଠାରେ ପୁଲିସ ପ୍ରଶାସନ ନିଜେ ପୁରୀ ଏସ୍ପି ସେଠାରେ ଉପସ୍ଥିତ ଅଛନ୍ତି, ଲୋକମାନଙ୍କୁ ସେଠାରୁ ହଟଉଛନ୍ତି, କାହିଁକିନା ପୁରୀ ବେଳାଭୂମିରେ ଅନେକ ପର୍ଯ୍ୟଟକ ଏବେ ବି ଉପସ୍ଥିତ ଅଛନ୍ତି, କିନ୍ତୁ ସମୁଦ୍ର ଅଶାନ୍ତ ରହୁଛି। ଯଦି ଆମେ ଲାଇଫ ଗାର୍ଡଙ୍କ କଥା କହିବା ଏବଂ ସୁରକ୍ଷା ବ୍ୟବସ୍ଥାକୁ କହିବା ଅଧିକ, ୟା ପରବର୍ତ୍ତୀ ସମୟରେ ଲୋକମାନେ ଯେତେବେଳେ ଉପସ୍ଥିତ ଅଛନ୍ତି, ଲୋକମାନଙ୍କୁ ସେଠାରେ ହଟାଯିବା ପରେ ଅଧିକ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ ଏବଂ ଲୋକମାନେ ଯେପରି, ପର୍ଯ୍ୟଟକମାନେ ଯେପରି ବେଳାଭୂମିକୁ ନ ଆସିବେ, ତାଙ୍କୁ ଗୋଟେ ପ୍ରକାର ଆଲର୍ଟ କରାଯିବ। ପ୍ରଦ୍ୟୁମ୍ନ।
ଦେଖନ୍ତୁ, ଆପଣ ଯାହା କହୁଛନ୍ତି ଯେ ନିହାତି ଭାବେ ଯେଉଁ ପର୍ଯ୍ୟଟକମାନେ ଅଛନ୍ତି ବା ସ୍ଥାନୀୟ ବାସିନ୍ଦା ମଧ୍ୟ ଅନେକ ମଧ୍ୟ ଆସିଥାନ୍ତି ଯେ ପୁରୀ ସମୁଦ୍ର କୂଳରେ କ'ଣ ସ୍ଥିତି ରହିଛି ତାକୁ ଦେଖିବା ପାଇଁ, ଏବଂ ସେ ସମୟରେ ଯେତେବେଳେ ଆପଣ ଦେଖୁଛେ ଯେ ସମୁଦ୍ର ସମ୍ପୂର୍ଣ୍ଣ ଜୁଆରିଆ ରହୁଛି, ତେଣୁ ତାକୁ ଦୃଷ୍ଟିରେ ରଖି ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି।
ତଥାପି ଲୋକମାନଙ୍କୁ ହଟେଇବାଟା ନିଶ୍ଚିତ ପକ୍ଷରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ।
ପବ୍ଲିକ को मैं अपील କରୁଛୁ କି ତାଙ୍କର ସେଫ୍ଟି ପାଇଁ ଏ ସବୁ ଆମର ଡ୍ରାଇଭ୍ ଚାଲିଛି। କିଏ ବି ଟୁରିଷ୍ଟ ମାନେ କିଏ ବି ବିଚ୍ କୁ ଯିବେ ନାହିଁ। ଏବେ ଆମେ ଡ୍ରାଇଭ୍ ଆୱେ କରିଦେଲୁନି, ୟା ପରେ ଆମେ ଆପ୍ରିହେଣ୍ଡ କରିଦେବୁ और ଲିଗାଲ ଆକ୍ସନ ଇନିସିଏଟ୍ କରିବୁ।
ବଟ୍ ଆମେ ଆଶା କରୁଛୁ କି ଏବେ ଟୁରିଷ୍ଟ
କୋଉଠୁ କୋଉ ଅଞ୍ଚଳ ପର୍ଯ୍ୟନ୍ତ ଆପଣ ଏସବୁ ଡ୍ରାଇଭକୁ ଚଲେଇଛନ୍ତି?
ସିମ୍ପଲ କଥା, ପାଣି ପାଖରେ ଯିବା ନାହିଁ जो ପର୍ଯ୍ୟନ୍ତ ବିଚ୍ରେ ଗାଧୋଇବା ପାଇଁ ଯିବା ନାହିଁ और इंश्योर କରିବା जो ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟର जो ନେକ୍ସଟ ଇନଷ୍ଟ୍ରକ୍ସନ ଆସିବ ତା ପର୍ଯ୍ୟନ୍ତ ଆମେ 100% ତାକୁ ଫଲୋ କରିବା। ଆପଣ ମାଧ୍ୟମରେ ମୁଁ ସମସ୍ତଙ୍କୁ ଅପିଲ କରୁଛି, नहीं ତ we will initiate stern legal action.
ନିଶ୍ଚିତ ଆପଣ ଦେଖୁଥିଲେ ଯେ ପ୍ରଥମେ
ଭାବରେ ଏସ୍ପି ମଧ୍ୟ ତାଙ୍କର ପ୍ରତିକ୍ରିୟା ଦେଉଥିଲେ ଯେ ଯେଉଁମାନେ ୟାକୁ ଭାୟୋଲେଟ୍ କରୁଛନ୍ତି, ଯେଉଁମାନେ ସମୁଦ୍ର କୂଳକୁ କିଛି ନ ମାନି ଆସୁଛନ୍ତି, ସେମାନଙ୍କ ବିରୁଦ୍ଧରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କାରଣ ଆପଣ ଜାଣୁଥିବେ ଯେ ସମୁଦ୍ର ଯେହେତୁ ଜୁଆରିଆ ରହିଛି, ସମସ୍ତଙ୍କୁ ମଧ୍ୟ ସତର୍କ ସୂଚନା ଦିଆଯାଇଛି। ତା ସତ୍ତ୍ୱେ ମଧ୍ୟ ଅନେକ ପର୍ଯ୍ୟଟକ ଅଛନ୍ତି ଯେଉଁମାନେ କି କିଛି ନ ମାନି ସମୁଦ୍ର ଭିତରକୁ ଯାଉଛନ୍ତି, ସେମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବର୍ତ୍ତମାନ ତାଙ୍କୁ ସୂଚନା ଦେଇଛନ୍ତି।
ବିଲକୁଲ, ନିହାତି ଭାବରେ ଯେମିତି ସୂଚନା ଦିଆଯାଇଛି, ଯେଉଁ ପର୍ଯ୍ୟଟକମାନେ ଅଛନ୍ତି, ଯେଉଁମାନେ ଅମାନିଆ ହୋଇ ସମୁଦ୍ର କୂଳକୁ ଯାଉଛନ୍ତି, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। କାହିଁକିନା ସମୁଦ୍ର ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଅଶାନ୍ତ ରହିଛି, ବଡ଼ ବଡ଼ ଜୁଆର ଉଠୁଛି, 2 ମିଟର ପର୍ଯ୍ୟନ୍ତ ବି ଜୁଆର ଉଠିବାର ନଜିର ଅଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ତମାମ ସୂଚନା ଦେଉଥିଲେ ଆମକୁ ଏ ଦିଗରେ।